ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଛି ବିଏମ୍ସି। ଆଜି ପର୍ଯ୍ୟନ୍ତ ବିଏମ୍ସିରେ ମୋଟ 27,03,333 ଜଣଙ୍କୁ ଟିକା ଦିଆଯାଇଛି। 14,15,506 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 12,87,827 ଜଣ ଦୁଇଟି ଯାକ ଡୋଜ୍ ନେଇଛନ୍ତି। ବିଏମ୍ସିରେ ଏବେ ବି ଟିକାକରଣ ଜାରି ରହିଛି। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଛି ବିଏମ୍ସି। ଆଜି ପର୍ଯ୍ୟନ୍ତ ବିଏମ୍ସିରେ ମୋଟ 27,03,333 ଜଣଙ୍କୁ ଟିକା ଦିଆଯାଇଛି। 14,15,506 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 12,87,827 ଜଣ ଦୁଇଟି ଯାକ ଡୋଜ୍ ନେଇଛନ୍ତି। ବିଏମ୍ସିରେ ଏବେ ବି ଟିକାକରଣ ଜାରି ରହିଛି। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଛି ବିଏମ୍ସି। ଆଜି ପର୍ଯ୍ୟନ୍ତ ବିଏମ୍ସିରେ ମୋଟ 27,03,333 ଜଣଙ୍କୁ ଟିକା ଦିଆଯାଇଛି। 14,15,506 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 12,87,827 ଜଣ ଦୁଇଟି ଯାକ ଡୋଜ୍ ନେଇଛନ୍ତି। ବିଏମ୍ସିରେ ଏବେ ବି ଟିକାକରଣ ଜାରି ରହିଛି।